ସପ୍ତାହ ଭିତରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ରାଜ୍ୟ ସରକାରଙ୍କ ପକ୍ଷରୁ ଶେଷ ପର୍ଯ୍ୟାୟରେ ପ୍ରକ୍ରିୟା ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 3 ମାସ ପାଇଁ ମାସିକ ମିଳିବ ଅତିରିକ୍ତ 5 କିଲୋ ଚାଉଳ। 8 କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳରେ ହେବ ଲାଗୁ। ଉପକୃତ ହେବେ 27 ଲକ୍ଷ ହିତାଧିକାରୀ। ସେପଟେ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁରରେ ଖୋଲିବ ନୂଆ ମେଡିକାଲ କଲେଜ। ସ୍ୱାଧୀନତା ଦିବସରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଚେତାବନୀ। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବନି। ସୁରକ୍ଷା ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ସରକାର। ଓଡ଼ିଶା ହେଉ ଆମ ଚେତନା ଓ ଅସ୍ମିତାର ମନ୍ଦିର। ଏବେ ବିକାଶ ପଥେ ଆଗେଇ ଚାଲିଛି ରାଜ୍ୟ। ଲାଲକିଲ୍ଲାରୁ ଶତ୍ରୁ ଦେଶକୁ ପ୍ରଧାନମନ୍ତ୍ରୀଙ୍କର କଡ଼ା ବାର୍ତ୍ତା। କହିଲେ, ଅପରେସନ ସିନ୍ଦୁର ଆମ ବୀର ଯବାନଙ୍କର ସଫଳତା। ଶତ୍ରୁକୁ କଳ୍ପନା ବାହାରେ ମିଳିଛି ଦଣ୍ଡ। ଆଗକୁ ବି ସେନା କଡ଼ା ଜବାବ ଦେବ। ସିନ୍ଧୁ ଜଳ ଚୁକ୍ତି ଥିଲା ଏକତରଫା ନିଷ୍ପତ୍ତି, ଆଉ ସହିବୁନି ନ୍ୟୁକ୍ଲିୟର ଧମକ। 10 ଗୁଣା ବଢ଼ିଛି ପରମାଣୁ ଶକ୍ତି କ୍ଷମତା। ଏଥର ଦୀପାବଳିରେ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ବଡ଼ ଘୋଷଣା କଲେ ମୋଦି। ଟିକସ ଉପରେ ବଡ଼ ଧରଣର ରିହାତି ମିଳିବ। ଦୈନନ୍ଦିନ ଜୀବନର ବହୁ ଜିନିଷ ହୋଇଯିବ ଶସ୍ତା। ଜିଏସଟି ପୁନଃ ସମୀକ୍ଷା ପାଇଁ ଗଠିତ କମିଟି କରୁଛି କାମ। ଆଜିଠୁ ଆରମ୍ଭ ହେଲା ବିକଶିତ ଭାରତ ରୋଜଗାର ଯୋଜନା। ନୂଆ ଯୋଜନାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁବପିଢ଼ିଙ୍କ ପାଇଁ ଲାଗୁ ହେଲା 1 ଲକ୍ଷ କୋଟିର ଯୋଜନା। 3.5 କୋଟି ଯୁବକଙ୍କୁ ମିଳିବ ରୋଜଗାର। ଆଜି ଆଲାସ୍କାରେ ଟ୍ରମ୍ପ ପୁତିନ ଆଲୋଚନା। ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ଦୁଇ ଶକ୍ତିଶାଳୀ ନେତା କରିବେ ବୈଠକ। ପୁତିନ ଓ ଜେଲେନ୍ସ୍କି ଶାନ୍ତିର ମାର୍ଗକୁ ଫେରି ଆସିବା ପାଇଁ ଟ୍ରମ୍ପଙ୍କ ଅପିଲ। ଦୁଇ ନେତାଙ୍କର ବୈଠକ ଉପରେ ଭାରତର ନଜର।